ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟେ ନୂଆ ଷ୍ଟାଇଲରେ ଫ୍ଲାୱାର ସମୋସା। ଛୁଆମାନଙ୍କୁ ସେ ସମାନ ଜିନିଷକୁ ଟିକେ ଅଲଗା କରି ଦେଇଦେଲେ ସେମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଏଠାରେ ନେଇଛି ଗୋଟେ ବାଉଲ ମଇଦାରେ କିଛି ଲୁଣ, କଳା ଜିରା, ଜୁଆଣି, ଅଳ୍ପ ଟିକେ ଘିଅ ଦେଇକି, ପାଣି ଦେଇକି ଗୋଟେ ଡୋ ବନେଇ ନେଲି। ଏଠାରେ ମୁଁ ଆଳୁରେ ନର୍ମାଲ ବେସିକ୍ ମସଲା ସହିତ ଆମଚୁର ଓ ଚାଟ୍ ମସଲା ଦେଇକି ଗୋଟେ ଷ୍ଟଫିଂ ବନେଇ ନେଲି। ଡୋରୁ ଗୋଟେ ବଡ଼ ଗୁଳା, ରୁଟିରୁ ବଡ଼ ଗୁଳା ନେଇକି ଏପରି ଭାବରେ ରାଉଣ୍ଡ ସେପ୍ରେ ବେଲିକି ତାର ସାଇଡ଼କୁ କାଟିକି ସ୍କୋୟାର କରିଦେବା। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଁ କିପରି ୟାକୁ ଫୋଲ୍ଡ କରୁଛି। ପ୍ରଥମେ ଚାରି କର୍ଣ୍ଣରକୁ ଏପରି ଲକ୍ କରିନେବା, ତା ଉପରେ ଦେବା କିଛି ଆଳୁର ଷ୍ଟଫିଂ ଆଉ ଏପରି ଭାବରେ ଆଉ ଥରେ ୟାକୁ ଲକ୍ କରିନେବା। ଆଗ ପଟକୁ ବାହାର କରିକି ଏକ ଫ୍ଲାୱାରର ଡିଜାଇନ୍ ଦେଇଦେବା। କେତେ ସହଜରେ ଆମର ଏ ଫ୍ଲାୱାର ସମୋସା ତିଆରି ହେଇଗଲା। ଏହାକୁ ଏକଦମ ହାଲକା ଗରମ ତେଲରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିକି ବାହାର କରିନେବା। ତିଆରି ହେଇଗଲା ଆମ ଫ୍ଲାୱାର ସମୋସା। ଏନ୍ଜୟ କରନ୍ତୁ।